ସାଙ୍ଗମାନେ, ଯଦି ଆପଣଙ୍କର ମୁହଁରେ ଏମିତି କଳା ଦାଗ ହେଉଛି କିମ୍ବା ଆପଣଙ୍କ ମୁହଁ କଳା ପଡ଼ିଯାଉଛି କିମ୍ବା ଆପଣଙ୍କ ମୁହଁରେ ବ୍ରଣ ଉଠୁଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ହୋମ୍ ରେମେଡ଼ି, ଘରେ ଥିବା ଜିନିଷରେ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଫେସ୍ରେ ଥିବା ସବୁ ପ୍ରୋବ୍ଲେମ୍ ଦୂରେଇ ଯିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ପ୍ରଥମେ ଦରକାର ପଡ଼ିବ ଆଳୁ। ଆଳୁକୁ କ'ଣ କରିବେ? ଆପଣଙ୍କର ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯିବେ ଆଉ ତାକୁ ପରିଷ୍କାର ଭାବରେ ଭଲ ଭାବରେ ପାଣିରେ ଧୋଇ ନେବେ, କାରଣ ଉପରେ ମାଟି, ମାନେ ଯେମିତି ଆମର ଆଳୁ ଚୋପାରେ ମାଟି ଲାଗିକି ରହିଥାଏ। ତ ସେଥିପାଇଁ ପ୍ରଥମେ ଆଳୁକୁ ପରିଷ୍କାର କରିକି ଧୋଇକି ତାକୁ ପରିଷ୍କାର କରି କପଡ଼ାରେ ପୋଛି ନେବେ। ତାପରେ ତାର ଉପର ଚୋପାକୁ ଆପଣମାନେ ବି ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ତ ସାଙ୍ଗମାନେ, ଆଳୁ ଆମ ଫେସ୍କୁ ବହୁତ ସୁନ୍ଦର ଭାବରେ ଆପଣଙ୍କର ଫେସ୍ରେ ଥିବା ଯେତେ ସବୁ କଳା ଦାଗକୁ ଦୂରେଇବା ସହିତ ଆପଣଙ୍କ ଫେସ୍କୁ ଟାଇଟ୍ ରଖିବାରେ ସାହାଯ୍ୟ କରିବ ଆଉ ତା ସହିତ ଗ୍ଲୋଇଂ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନେ ନେଇଯିବେ ଆଳୁ। ଆଉ ଆଳୁଟା ଏଥିପାଇଁ ଦରକାର, କାରଣ ଆପଣମାନେ କିଚେନ୍ ରୁମ୍ରେ ଇଜିଲି ମିଳିଯିବ। ମୁଁ ଯାହା ବି ଆଜି ଆପଣମାନଙ୍କୁ କହିବି, ସବୁ ଘରେ ଥିବା ଜିନିଷରେ, ଘରେ ଆପଣମାନଙ୍କୁ ପୁରା ଇନଷ୍ଟାଣ୍ଟ ଆପଣମାନଙ୍କର ହାତ ପାହାନ୍ତାରେ, ମାନେ ହାତ ମାରି ମାରିକି ବି ଆପଣମାନେ ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବେ ରୋଷେଇ ଘର ଭିତରୁ ଆଉ ଆପଣମାନେ ୟାକୁ ବନେଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କେମିତି ଇଜି ହେବ, ଆପଣମାନେ କେମିତି ବହୁତ ଶୀଘ୍ର ବନେଇ ପାରିବେ ଆଉ ଯେଉଁମାନେ ଘରେ ରହୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ଟାଇମ୍ ମିଳୁନି, ସେମାନଙ୍କ ପାଇଁ ଏ ଟିପ୍ସଟି ବହୁତ ସୁନ୍ଦର। ଆଉ ଇଏ ଯେହେତୁ ହୋମ୍ ରେମେଡ଼ି, ଆପଣମାନେ ଯଦି ୟାକୁ ରେଗୁଲାର ୟୁଜ୍ କରିବେ, ତାହେଲେ ଆପଣଙ୍କର ସ୍କିନ୍ର ଗ୍ଲୋ ବହୁତ ସୁନ୍ଦର ଭାବରେ ହେବ। ତା ସହିତ ଆପଣଙ୍କର ଖରାକୁ ବି ବାହାରିଲେ ବି, ଯେହେତୁ ଖରା ଦିନ ଆସିଛି, ଖରାକୁ ବି ବାହାରିଲେ ଆପଣଙ୍କ ସ୍କିନ୍ କଳା ପଡ଼ିବନି। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଏମିତି କୋରି ନେଲି। କୋରି ସାରିଲା ପରେ ଆପଣମାନେ ଏହାର ଜୁସ୍ ବାହାର କରିଦେବେ, ଆଳୁ ରସ ବାହାର କରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଏଇ ପ୍ରୋସେସ୍ରେ କରିବେ, ତାହେଲେ ବହୁତ ଶୀଘ୍ର ହେଇଯିବ, କାରଣ ଏଇ ପ୍ରୋସେସ୍ରେ କଲେ ଆପଣମାନଙ୍କୁ ବହୁତ ଜଲ୍ଦି ହେଇଯିବ ଆଳୁ ରସ ବାହାର କରିବା ପାଇଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଳୁକୁ ଯଦି ଆମେ କାଟିକି କିଛି ସମୟ ରଖିଦେବା, ଆଳୁ କଳା ପଡ଼ିଯିବ। ତ ସେଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ୟାକୁ କୋରିକି ଏମିତି ତାର ଆଳୁର ରସକୁ ଆପଣମାନେ ବାହାର କରିନେବେ, କାରଣ ହାତରେ ଏମିତି ଚିପୁଡ଼ିଲେ ଆରାମସେ ସେ ସବୁ ଜୁସ୍ ବାହାରି ପଡ଼ିବ, ଆପଣମାନଙ୍କୁ ଦରକାର ପଡ଼ିବନି, ଆଉ କିଛି ଆବଶ୍ୟକ ପଡ଼ିବନି ଏଠି। ଯଦି ଚାହିଁବେ, ଆପଣମାନେ କପଡ଼ା ସାହାଯ୍ୟରେ ବି ଚିପୁଡ଼ି ପାରିବେ। ତ ଏଇଠି ଦେଖନ୍ତୁ, ଆଳୁକୁ କୋରିକି ଆପଣମାନେ ରସ ବାହାର କରିସାରିଲା ପରେ ଯେଉଁ ଆଳୁ ଆମର ବଞ୍ଚିଗଲା, ୟାକୁ ବି ଆପଣମାନେ ଯେମିତି ଆଳୁ ଭଜା, କୌଣସି ସବଜିରେ ବି ଆପଣମାନେ ୟାକୁ ପକେଇକି ବନେଇକି କରିପାରିବେ। ତ ତାପରେ ଦେଖନ୍ତୁ, ଏଇଠି 2-4 ଚାମଚ ପାଖାପାଖି ମୋର ଆଳୁ ରସ ହେଇଯାଇଛି। ବଡ଼ ଚାମଚରେ 2 ଚାମଚ ଆଳୁ ରସ ହେଇଯାଇଛି। ତ ଏଇଥିରେ ଆଉ କିଛି ଜିନିଷ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଇନଷ୍ଟାଣ୍ଟ ଘରେ ମିଳିଯିବ, କିଛି ବି ଆପଣମାନଙ୍କୁ ମାର୍କେଟ ଯାଇକି ନେଇକି ଆସିବାକୁ ପଡ଼ିବନି। ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଏଇଠି ଦରକାର ପଡ଼ିବ ଲେମ୍ବୁ। ତ ଲେମ୍ବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଫେସ୍ରେ ଥିବା ଡଷ୍ଟକୁ ଦୂରେଇବା ସହିତ ଆମ ଫେସ୍ରେ ଥିବା ଯେତେ ସବୁ କଳା ଦାଗକୁ ଦୂରେଇବାରେ ସାହାଯ୍ୟ କରିବ। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଆବଶ୍ୟକ। ତ ସବୁବେଳେ ଆପଣମାନେ ଖାଇବାରେ ବି ଲେମ୍ବୁ ଆପଣମାନେ ବ୍ୟବହାର କରନ୍ତୁ, ନହେଲେ ଦିନକୁ ନିହାତି ଗୋଟେ ଗ୍ଲାସ୍ ପାଖାପାଖି ଲେମ୍ବୁ ପାଣି ପିଅନ୍ତୁ, ଯେଉଁଟାକି ଆମର ସ୍କିନ୍ ସହିତ ଆପଣଙ୍କର ହେଲ୍ଥ ପାଇଁ ବି ବହୁତ ଭଲ ରହିବ। ତ ଏଇଠି ଆପଣମାନେ ଛୋଟ ଫାଳେ ଲେମ୍ବୁ ରସ ନେଇଯିବେ, ଯେମିତି ପାଖାପାଖି ଅଧା ଚାମଚ ପାଖାପାଖି ଆପଣମାନଙ୍କୁ ଲେମ୍ବୁ ରସ ନେବାକୁ ପଡ଼ିବ। ତ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇ ପ୍ରୋସେସଟି ଟିକେ ବହୁତ ଶୀଘ୍ର ଶୀଘ୍ର, ଫାଷ୍ଟ ଫାଷ୍ଟ କରିବେ, କାରଣ ନହେଲେ ଆଳୁ ରସ ଆମର କଳା ପଡ଼ିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଗୋଳେଇ ସାରିଲା ପରେ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ ତାପରେ ଆପଣମାନଙ୍କୁ ଦରକାର ପଡ଼ିବ କୋଲଗେଟ୍, ଯେଉଁଟାକି ହ୍ୱାଇଟ୍ ପେଷ୍ଟ। ଆପଣମାନେ ଘରେ ବିଭିନ୍ନ ପ୍ରକାର ଅଲଗା କଲର୍ ପେଷ୍ଟ ୟୁଜ୍ କରୁଛନ୍ତି, ଟୁଥପେଷ୍ଟ, କିନ୍ତୁ ଆପଣମାନଙ୍କୁ ଏଠି ହ୍ୱାଇଟ୍ କଲର୍ ଟୁଥପେଷ୍ଟ ନେବାକୁ ପଡ଼ିବ। ତ ଏଥିରୁ ଆପଣମାନେ ଯେମିତି ପାଖାପାଖି ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଆପଣମାନେ ଏଥିରେ ଆଡ଼୍ କରିବେ। ତ ଏକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଯେହେତୁ ପେଷ୍ଟଟା ଟିକେ ବହଳା ଥାଏ, ତ ଆଳୁ ରସ ସହିତ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ହାତରେ ଭଲ ଭାବରେ ଧରିକି ତାକୁ ଏମିତି, ମାନେ ଆପଣଙ୍କର ଗିନା ହେଉ କିମ୍ବା ଯେକୌଣସି କାଚ ବାଉଲ ଥିବ, ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିକି ଆପଣମାନେ ଭଲ ଭାବରେ ୟାକୁ ଆଳୁ ରସ ସହିତ ମିଶାଇ ନେବେ। କାରଣ ଯେତେବେଳେ ଆପଣମାନେ ଆଳୁ ରସ ସହିତ ପେଷ୍ଟକୁ ମିଶାଇବେ, ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ। ତ ଯେତେ ହାତ ଫାଷ୍ଟ କରିକି ବନେଇବେ, ଆପଣମାନଙ୍କର ବହୁତ ଶୀଘ୍ର ହେବ। ତ ସାଙ୍ଗମାନେ, ତାପରେ ଆପଣମାନେ ଏଠି ଆଡ଼୍ କରିବେ ଗୋଟେ ପିଞ୍ଚ ପାଖାପାଖି ହଳଦୀ। ଆପଣମାନେ ଯେଉଁମାନେ ହଳଦୀ ଲଗାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ତାପରେ ବି ଆପଣମାନେ ହାଲକା ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ହଳଦୀ ମିଶାନ୍ତୁ, କାରଣ ହଳଦୀଟା ହେଉଛି ଆମର ବ୍ୟୁଟି ପ୍ରଡ଼କ୍ଟ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଆପଣଙ୍କ ସ୍କିନ୍ର ଆଣ୍ଟିବ୍ୟାକ୍ଟେରିଆକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିବ। ତ ନିହାତି ଭାବରେ ଆପଣଙ୍କ ସ୍କିନ୍ରେ ହଳଦୀ ଟିକେ ହିଁ ଗୋଟେ ପିଞ୍ଚ, ଯଦି ବେଶୀ ଆପଣମାନେ ଗୋଟେ ଅଧା ଚାମଚ ନ ନେଇ ପାରୁଛନ୍ତି, ତାହେଲେ ଗୋଟେ ପିଞ୍ଚ ନିହାତି ନିଅନ୍ତୁ। ତ ଦେଇସାରିଲା ପରେ ଗୋଟେ ଚିମୁଟା, ତାପରେ ତାକୁ ଭଲ ଭାବରେ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ହାତରେ ଗୋଳେଇ ନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଗୋଳେଇବାକୁ ଅସୁବିଧା ହେଉଥିବ, ଟାଇମ୍ ଲାଗିବ, ତାହେଲେ ଆପଣମାନେ ଏଠି ହାତ, ମାନେ ଗୋଟେ ଫିଙ୍ଗର ସାହାଯ୍ୟରେ ବି ଆପଣମାନେ ଗୋଳେଇ ପାରିବେ। ତ ସାଙ୍ଗମାନେ, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ତ କିନ୍ତୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଆପ୍ଲାଏ କରିବାର ପ୍ରୋସେସ୍ କିପରି, ଆପଣମାନେ କେତେ ଦିନ ୟୁଜ୍ କରିବେ, କେବେ ୟୁଜ୍ କରିବେ, କେଉଁ ସମୟରେ ୟୁଜ୍ କରିବେ, ସେଇଟା ଜାଣିବା ଆପଣମାନଙ୍କର ନିହାତି ଆବଶ୍ୟକ। ତ ଆପଣମାନେ ଭିଡ଼ିଓକୁ ଏତେ ସମୟ ଧୈର୍ଯ୍ୟର ସହିତ ଦେଖିବେ, କିନ୍ତୁ ଆପଣମାନେ ଯଦି ବ୍ୟବହାର ଠିକ୍ ସମୟରେ କରିବେନି, ତାହେଲେ ରେଜଲ୍ଟ ଆପଣମାନଙ୍କୁ କିପରି ମିଳିବ? ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମର ବନିକି ଇଏ ରେଡ଼ି ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଆପଣମାନେ ଯେକୌଣସି ଜାଗାରେ ଲଗାନ୍ତୁ, ଯେମିତି ଆପଣଙ୍କର ଫେସ୍ରେ ହେଉ କିମ୍ବା ବଡ଼ିରେ ଯେକୌଣସି ଜାଗାରେ ଲଗାନ୍ତୁ, ଆପଣମାନେ ୟାକୁ ସବୁ ଜାଗାରେ ୟୁଜ୍ କରିପାରିବେ। ଫେସ୍ରେ ୟୁଜ୍ କରିପାରିବେ, ବେକ ଗୁଡ଼ାକ ଅଧିକା କଳା ପଡ଼ିଯାଇଥାଏ, ବେକରେ ଲଗାଇ ପାରିବେ, କହୁଣୀରେ ଲଗାଇ ପାରିବେ, ଆଣ୍ଠୁରେ ଲଗାଇ ପାରିବେ, ହାତରେ ଲଗାଇ ପାରିବେ। ତ ଯେଉଁ ଜାଗାରେ ଆପଣମାନେ ଲଗାଇ ସେ ଜାଗାକୁ ଭଲ ଭାବରେ ପରିଷ୍କାର କରିନେବେ। ଯେମିତି ଆପଣମାନେ ରୋଜ୍ ୱାଟର୍ ହେଉ କିମ୍ବା ଆପଣମାନେ କଞ୍ଚା ମିଲ୍କରେ ବି ତାକୁ କ୍ଲିନ୍ କରିପାରିବେ ଫେସ୍କୁ। ତାପରେ ଏଇ ପ୍ରୋସେସ୍କୁ ଆପଣମାନେ ଆପ୍ଲାଏ କରିବେ। ତ ତାପରେ ଆପଣମାନେ ଦେଖନ୍ତୁ, ଯେଉଁ ଆମର ବନେଇକି ରଖିଲେ ପେଷ୍ଟଟି, ତ ତାକୁ ଆପଣମାନେ ଲଗେଇବେ। ତ ମୁଁ ଏଇଠି ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଏଇଟା ଯେହେତୁ ଟିକେ ପାଣି ହେଇଥିବ, ତ ଲଗେଇବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଖଣ୍ଡେ ତୁଳା ନେଇଯିବେ, ମାନେ କଟନ୍ ନେଇଯିବେ କିମ୍ବା କୌଣସି କପଡ଼ା ନେଇଯିବେ, ସେଇଥିରେ ଡିପ୍ କରିକି, ଆଉ ପରିଷ୍କାର ହେଇଥିବା ଦରକାର, ସେଥିରେ ଡିପ୍ କରିକି ଆପଣମାନେ ନେଇକି ଆସିକି ଫେସ୍ ହେଉ କିମ୍ବା ଆପଣମାନେ ଯେଉଁ ଜାଗାରେ ଲଗେଇବା ପାଇଁ ଚାହୁଁଛନ୍ତି ସେ ଜାଗାରେ ଲଗେଇବେ। ତ ଏହିପରି ଭାବରେ ଆପଣମାନେ ବହଳିଆ କରିକି ଲଗେଇବେ। ଆଉ ୟାକୁ ଲଗେଇକି ଆପଣମାନେ କ'ଣ କରିବେ? 5 ମିନିଟ୍ ଛାଡ଼ିଦେବେ। ଇଏ 5 ମିନିଟ୍ ପରେ ପୁରା ଶୁଖି ଯାଇଥିବ। ପତଳା ଯେହେତୁ ବହୁତ ଶୀଘ୍ର ଶୁଖିଯିବ। ଶୁଖିଗଲା ପରେ ପୁଣି ଥରେ ତା ଉପରେ ଆଉ ଗୋଟେ ସେକେଣ୍ଡ ଲେୟାର ଆପଣମାନେ ପକାଇବେ। ତ ଆପଣମାନଙ୍କୁ ଏହିପରି ଭାବରେ ଦୁଇ ଲେୟାର କରିକି ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ପୁଣି ତାପରେ ନେକ୍ସଟ ଥର ଟିକେ ଆଉ ଟିକେ ଅଧିକା ନେଇକି ବହଳିଆ କରିକି ଆପଣମାନେ ଲଗେଇବେ। ପୁଣି ଆଉ 5-10 ମିନିଟ୍ ପରେ ଛାଡ଼ିଦେବେ। ତାପରେ ଆପଣମାନେ ଫେସ୍ ହେଉ କିମ୍ବା ଯେକୌଣସି ଜାଗାରେ ଲଗେଇଦେବେ, ତାକୁ ଭଲ ଭାବରେ ନର୍ମାଲ ପାଣିରେ କ୍ଲିନ୍ କରିନେବେ। ତ ଦେଖିବେ ସାଙ୍ଗମାନେ, ଆପଣମାନଙ୍କର ଯେଉଁ କଲଗେଟ୍ ପଡ଼ିଛି, ସେ ହ୍ୱାଇଟ୍ ପେଷ୍ଟ ଆପଣମାନେ ଯେଉଁ ଜାଗାରେ ଲଗେଇବେ ସେ ଜାଗାକୁ ହ୍ୱାଇଟ୍ ହିଁ କରି ରହିବ। ତ ସେଥିପାଇଁ ଆପଣମାନେ ନିହାତି ଏଇ ପ୍ରୋସେସଟିକୁ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କ ଫେସ୍ ଟିକେ କଳା ଅଛି କିମ୍ବା ଆପଣଙ୍କର ବ୍ରଣ ହେଇ ଦାଗ ରହିଯାଇଛି କିମ୍ବା ପୁରୁଣା କୌଣସି ଦାଗ ଅଛି, ତାହେଲେ ନିହାତି ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣମାନେ ଘରେ ଥିବା ଜିନିଷରେ ଆପଣମାନେ ଆପ୍ଲାଏ କରିକି ସବୁ ରେଜଲ୍ଟ ପାଇପାରିବେ। ଫେସ୍ର ଏନି ପ୍ରୋବ୍ଲେମ୍ ଆପଣମାନଙ୍କର ଯାହା ଥିବ, ସବୁ ଆପଣମାନେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ସପ୍ତାହକୁ ଆପଣମାନେ ଦୁଇଥର ୟାକୁ ବ୍ୟବହାର କରନ୍ତୁ, ନହେଲେ ସପ୍ତାହରେ ଆପଣମାନେ ନିହାତି ଥରେ ବ୍ୟବହାର କରନ୍ତୁ ଆଉ ୟାକୁ କଣ୍ଟିନ୍ୟୁ ରଖନ୍ତୁ। ଆପଣମାନେ ଗୋଟେ ଥର ଲଗେଇଦେଲେ ଯେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂରେଇ ଯିବ, ସେଇଟା ଠିକ୍ ତ ନୁହଁ। କାରଣ ହୋମ୍ ରେମେଡ଼ି ଆପଣମାନେ ନ୍ୟାଚୁରାଲ୍ ଜିନିଷରେ ଯଦି ଠିକ୍ କରିବା ପାଇଁ ଚାହେଁ, ତାହେଲେ ଆପଣମାନଙ୍କୁ ଟିକେ ଟାଇମ୍ ଦରକାର ପଡ଼ିବ ଆଉ ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।